ଆମେରିକା ଓ ଇରାନ ମଧ୍ୟରେ ହେଲା ଚୁକ୍ତି। ଯୁଦ୍ଧ ବନ୍ଦକୁ ନେଇ ହୋଇଛି ଚୁକ୍ତି। 107 ଦିନ ପରେ ଉଭୟ ଦେଶ ଚୁକ୍ତି କରିବାକୁ ହେଲେ ବାଧ୍ୟ। ଏହି ଚୁକ୍ତିକୁ ନେଇ ମଧ୍ୟସ୍ଥତା କରିଛି ପାକିସ୍ତାନ। ପାକିସ୍ତାନର ମଧ୍ୟସ୍ଥତାରେ ମିଡିଲ ଇଷ୍ଟରେ ଆସିବ କି ଶାନ୍ତି? 107 ଦିନ ଧରି ଚାଲିଥିବା ଭୟଙ୍କର ଉତ୍ତେଜନାର ଶେଷ ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ହୋଇଛି ବଡ଼ ଶାନ୍ତି ଚୁକ୍ତି। ଯୁଦ୍ଧ ବନ୍ଦକୁ ନେଇ ଉଭୟ ଦେଶ ରାଜି ହୋଇଥିବା ବେଳେ ଏହି ଚୁକ୍ତି ପଛରେ ପାକିସ୍ତାନର ମଧ୍ୟସ୍ଥତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ତେବେ କଣ ରହିଛି ଏହି ଐତିହାସିକ ଡିଲ୍ର ସମ୍ପୂର୍ଣ୍ଣ କାହାଣୀ? କିପରି 107 ଦିନର ସଂଘର୍ଷ ପରେ ଶାନ୍ତିର ରାସ୍ତା ଖୋଲିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 107 ଦିନର ତୀବ୍ର ଉତ୍ତେଜନାର ଅନ୍ତ। ଆମେରିକା ଓ ଇରାନ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ମିଡିଲ ଇଷ୍ଟରେ ଦୀର୍ଘ 107 ଦିନ ଧରି ଚାଲିଥିବା ତୀବ୍ର ସଂଘର୍ଷ ଓ କୂଟନୀତିକ ଉତ୍ତେଜନାର ଶେଷ ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଶେଷରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଏକ ଚୁକ୍ତି ପାଇଁ ପାକିସ୍ତାନ ମଧ୍ୟସ୍ଥତାର ଭୂମିକା ନେଇଥିବା ଦାବି କରାଯାଇଛି। 107 ଦିନର ତୀବ୍ର ଉତ୍ତେଜନାର ଅନ୍ତ। ଆମେରିକା ଇରାନ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ମିଡିଲ ଇଷ୍ଟରେ ଦୀର୍ଘ 107 ଦିନ ଧରି ଚାଲିଥିବା ତୀବ୍ର ସଂଘର୍ଷ ଓ କୂଟନୀତିକ ଉତ୍ତେଜନାର ଶେଷ ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଶେଷରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଏହି ଚୁକ୍ତି ପାଇଁ ପାକିସ୍ତାନ ମଧ୍ୟସ୍ଥତାର ଭୂମିକା ନେଇଥିବା ଦାବି କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପ୍ରୟାସରେ ଉଭୟ ଦେଶ ଆଲୋଚନା ଟେବୁଲକୁ ଫେରିଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆରେ ଏହି ଚୁକ୍ତି ସମ୍ପର୍କରେ ସଂକେତ ଦେଇଥିବା ବେଳେ ଇରାନର ଉପ ବିଦେଶ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ଏହାର ପୁଷ୍ଟି କରିଛନ୍ତି। ଗତ 107 ଦିନ ଧରି ଉଭୟ ପକ୍ଷ ବିଭିନ୍ନ କୂଟନୀତିକ ଓ ସାମରିକ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନର ରାସ୍ତା ଖୋଲୁନଥିଲା। କିନ୍ତୁ ଅନେକ ବିଫଳ ବୈଠକ ଓ ସଂଘର୍ଷ ପରେ ଶେଷରେ ଶାନ୍ତି ଚୁକ୍ତି ସମ୍ଭବ ହୋଇଛି। ତେବେ ଏହି 107 ଦିନର ସଂଘର୍ଷ କେମିତି ଆରମ୍ଭ ହେଲା ଏବଂ କେମିତି ଶେଷ ହେଲା, ଆସନ୍ତୁ ଜାଣିବା। 24 ଫେବୃଆରୀରେ ଆମେରିକା ଅପରେସନ ଫ୍ୟୁରି ଅଧୀନରେ ଇସ୍ରାଏଲ ସହ ମିଳି ଇରାନ ଉପରେ ସାମରିକ ଆକ୍ରମଣ କରିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ତୀବ୍ର ସଂଘର୍ଷ ଆରମ୍ଭ ହୋଇଥିଲା। 8 ଏପ୍ରିଲରେ ପ୍ରାୟ 40 ଦିନର ଯୁଦ୍ଧ ପରେ ଏକ ଅନ୍ତରୀଣ ଚୁକ୍ତି ମାଧ୍ୟମରେ 14 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। 11 ଓ 12 ଏପ୍ରିଲରେ ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ 21 ଘଣ୍ଟା ଧରି ଆଲୋଚନା ଚାଲିଥିଲା, କିନ୍ତୁ ସେଠାରୁ କୌଣସି ଠୋସ୍ ଫଳାଫଳ ବାହାରି ନଥିଲା। 20 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ମଧ୍ୟ ଇରାନ ସେଥିରେ ଅଂଶଗ୍ରହଣ କରିନଥିଲା। 25 ଏପ୍ରିଲରେ ଆବ୍ବାସ ଆରାଗଚିଙ୍କ ନେତୃତ୍ୱରେ ଏକ ଇରାନୀ ପ୍ରତିନିଧି ମଣ୍ଡଳ ପାକିସ୍ତାନ ଗସ୍ତ କରିଥିଲା। 30 ଏପ୍ରିଲରେ ଇରାନ ଆମେରିକାର ପ୍ରସ୍ତାବର ଉତ୍ତର ଦେଇଥିଲେ ମଧ୍ୟ ଟ୍ରମ୍ପ ପ୍ରଶାସନ ତାହାକୁ ଖାରଜ କରିଦେଇଥିଲେ। 18 ମେରେ ପାକିସ୍ତାନର ମଧ୍ୟସ୍ଥତାରେ ଇରାନ ଆମେରିକାକୁ 14 ସୂତ୍ରୀୟ ଶାନ୍ତି ପ୍ରସ୍ତାବ ପଠାଇଥିଲା। ଏହାପରେ ଆମେରିକା ଇରାନ ଉପରେ ଲାଗିଥିବା କିଛି ତେଲ ପ୍ରତିବନ୍ଧକକୁ ନରମ କରିବାର ସଂକେତ ଦେଇଥିଲା। 22 ମେରେ ପାକିସ୍ତାନ ସେନା ପ୍ରମୁଖ ଜେନେରାଲ ଆସିମ ମୁନିର ଇରାନ ଗସ୍ତ କରି ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ। 27 ମେରେ ଟ୍ରମ୍ପ କହିଥିଲେ ଯେ ଇରାନ ସହ ଆଲୋଚନା ସକାରାତ୍ମକ ଦିଗରେ ଆଗେଇ ଚାଲିଛି। କିନ୍ତୁ ଜୁନ ମାସରେ ପୁଣି ଥରେ ସଂଘର୍ଷ ତୀବ୍ର ହୋଇଯାଇଥିଲା। 1 ଜୁନରେ ଆମେରିକା ଇରାନର ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ପ୍ରତିଶୋଧ ସ୍ୱରୂପ ଇରାନ କୁଏତରେ ଥିବା ଆମେରିକୀୟ ସେନା ଘାଟିକୁ ଲକ୍ଷ୍ୟ କରିଥିଲା। 5 ଜୁନରେ କୁଏତ ଓ ବାହାରିନରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ମିସାଇଲ ଆକ୍ରମଣ କରାଯାଇଥିଲା। 9 ଜୁନରେ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଏକ ଆମେରିକୀୟ ଆପାଚେ ହେଲିକପ୍ଟର ଖସାଇ ଦିଆଯାଇଥିବା ବେଳେ 10 ଜୁନରେ ଆମେରିକା ପୁଣି ଥରେ ଇରାନ ଉପରେ ପ୍ରତି ଆକ୍ରମଣ କରିଥିଲା। ଏହି ଉତ୍ତେଜନା 14 ଜୁନ ପର୍ଯ୍ୟନ୍ତ ଜାରି ରହିଥିଲା। ଶେଷରେ ଲଗାତାର କୂଟନୀତିକ ପ୍ରୟାସ ଓ ପାକିସ୍ତାନର ମଧ୍ୟସ୍ଥତା ପରେ ଉଭୟ ଦେଶ ଶାନ୍ତି ଚୁକ୍ତି କରିବାକୁ ସହମତ ହୋଇଛନ୍ତି। ଏବେ ଏହି ଚୁକ୍ତି ମିଡିଲ ଇଷ୍ଟରେ ସ୍ଥାୟୀ ଶାନ୍ତି ଆଣିପାରିବ କି ନାହିଁ, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।